ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୁଦ୍ର ସ୍ୱାଗତ ଜଣାଉଛି ମୋର ନୂଆ ଆଉ ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ନୂଆ ନୂଆ ବ୍ଲଗ୍ କଲେ କିଛି ନା କିଛି ମିଷ୍ଟେକ୍ ହୁଏ। ଯଦି ମୋର କୌଣସି ମିଷ୍ଟେକ୍ ହୁଏ, ତାହେଲେ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ନିଶ୍ଚିନ୍ତ ଆପଣଙ୍କୁ ଅନୁରୋଧ ରହିଲା, ମୋତେ ସାହାଯ୍ୟ କରନ୍ତୁ। ମୁଁ ଏଇ ଚ୍ୟାନେଲରେ ବହୁତ ଆଗକୁ ଯାଏ ବୋଲି ଆଶା ରଖୁଛି। ସାଙ୍ଗମାନେ, ସକାଳୁ ସକାଳୁ ଗାଁର ଦୃଶ୍ୟ ବହୁତ ମନୋରମ ଦୃଶ୍ୟ। ବହୁତ ମାତ୍ରାରେ କୁହୁଡ଼ି ମଧ୍ୟ ପଡ଼ିଛି ଆଜି, ଯାହାକି ବହୁତ ଭଲ ଲାଗୁଛି ଦେଖିବା ପାଇଁ ଏବଂ ସୌନ୍ଦର୍ଯ୍ୟ ବି ବହୁତ ବଢ଼ିଆ ଆସୁଛି ଗାଁର। ଦେଖନ୍ତୁ ଗାଁର ଦୃଶ୍ୟ ଦେଖିବା। ସକାଳୁ ସକାଳୁ ବୋଉ ଗାଧେଇ ପାଧେଇ ଠାକୁର ପୂଜା କଲେଣି। ଦେଖିବା ଚାଲନ୍ତୁ ଠାକୁର ପୂଜା। ସାଙ୍ଗମାନେ, ସକାଳୁ ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ମଧ୍ୟ କରିସାରିଲେଣି। ସାଙ୍ଗମାନେ, ସେ ଘରେ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ଥିଲା, ମୁଁ ଭଲସେ ଆପଣଙ୍କୁ ଦେଖେଇ ପାରିଲି ନାହିଁ କେମିତି କ'ଣ ପୂଜାପୂଜି ହେଲା। ତଥାପି ମୁଁ ଚେଷ୍ଟା କରିବି ସବୁ ଦେଖାଇବା ପାଇଁ ଆପଣଙ୍କୁ। ତ ଆଜି ଶୁକ୍ରବାର, ଯାହା ବି ହେଲେ ଆଜି ଟିକେ ନନଭେଜ୍ର ବାରି। ଯେମିତି ଯାହା ହଉ ଟିକେ ଆଜି ନନଭେଜ୍ ହେବ, ଟିକେ ଆସିବ ମାଛ ଫାଛ ଆଣିବା, ଟିକେ ଘୋଘା କରିବା। ଆଉ ଚାଲନ୍ତୁ ଦେଖିବା, ଯିବା ମାର୍କେଟ ଯିବା, ମାଛ ଫାଛ ଆଣିକି ଆସିବା। ସାଙ୍ଗମାନେ, ସକାଳୁ ସକାଳୁ ମାର୍କେଟ ଯିବା ସମୟରେ ଭାବିଲି କିଛି ମନୋରମ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ଗାଁର। ଦେଖନ୍ତୁ କେତେ ସକାଳ ସକାଳର କେତେ ସୁନ୍ଦର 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 ସକାଳର ସୂର୍ଯ୍ୟଙ୍କର ଆଗମନରେ ଗାଁ କେତେ ସୁଶୋଭିତ ଲାଗୁଛି। କେମିତି ଲାଗେ ଗାଁର ସୌନ୍ଦର୍ଯ୍ୟତା ସକାଳୁ ସକାଳୁ, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କୁ ଅନୁରୋଧ ରହିଲା। ମୁଁ ଏବେ ଚାଲିଲି ମାଛ ପାଇଁ। ଆକ୍ଚୁଆଲି ମାଛ ମାର୍କେଟଟି ଆମ ଘରଠାରୁ ବହୁତ ଦୂର, ତେଣୁକରି ମୁଁ ଆପଣଙ୍କୁ ସବୁ ଦେଖେଇ ପାରୁନି। ମାଛ ମାର୍କେଟରେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ମାଛ ମାର୍କେଟରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା କ'ଣ ସବୁ ମାର୍କେଟରେ ମାଛ ଅଛି। ତୋଣା କେତେ ଲେଖା ରୋହି? ହଁ, ଦେଖନ୍ତୁ ସାଙ୍ଗମାନେ। ଭାଇ, ଚିଙ୍ଗୁଡ଼ି କେତେ? ଆରଟା ଖଙ୍ଗା କେତେ ନା ଅଛି? 260। ଖଙ୍ଗା 260 ଅଛି ନା? ଦେଖନ୍ତୁ ସାଙ୍ଗମାନେ, କେମିତିଆ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି,
ନେଇଦେଲି ଗୋଟେ ଧରି ବଢିଆ ଖାଲି ଦଳ କାଟିଲେ ବଢିଆ ମାଛ କାଟିଲି।
ମାତ୍ର 260 ଟଙ୍କାରେ। ଖଙ୍ଗା ବି ମଧ୍ୟ 260। ଭାଇ, କେତେ ଲେଖା ଚିଙ୍ଗୁଡ଼ି? ଛୋଟଟା 160, ବଡ଼ଟା 220। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ନେଲା ପରେ କହିବି ଆପଣଙ୍କୁ କ'ଣ ନେଇଛି। ସାଙ୍ଗମାନେ, ମୁଁ ଏଇ ଛୋଟ ମାଛରୁ କିଲେ ନେଲି। ଦେଖନ୍ତୁ, ମୋର ଓଜନ ଚାଲିଛି। ଚିଙ୍ଗୁଡ଼ିରୁ କିଲେ। ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟେ ନୋଳି ମାଛ। ସାଙ୍ଗମାନେ ଦେଖନ୍ତୁ, ଏ ବଡ଼ ଭାକୁରଟି ମଧ୍ୟ ଆମର ରହିଛି। ଭାକୁର ଫ୍ରାଏ ହେବ ଏବଂ ଚିଙ୍ଗୁଡ଼ି ଫ୍ରାଏ ମଧ୍ୟ ହେବ। ଆଜି ଗୋଟେ ଭଲ ଆମିଷର ଆଇଟମ୍ କରାଯିବ, ପୁରା ଜବରଦସ୍ତ ଘୋ ଘା ହେବ। ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ସବୁ ଡିଟେଲ୍ସ ପାଇପାରିବେ। ସାଙ୍ଗମାନେ, ମୋର ଏବେ ମାଛ କିଣା ସରିଲା, ଏବେ ବାହାରିବା ଘରକୁ। ଘରେ ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ସାଙ୍ଗମାନେ, ମୁଁ ମାର୍କେଟରୁ ଆସି ବର୍ତ୍ତମାନ ଘରେ ପହଞ୍ଚି ସାରିଲାଣି। ଘରେ ପହଞ୍ଚିକି ମାଛ ଧୁଆଧୁଇ ସରିବା ସହିତ ମାଛ ଭଜା ପ୍ରସ୍ତୁତ ହେଇଗଲାଣି। ସାଙ୍ଗମାନେ, ଆପଣ ଭାବୁଥିବେ ଏତେ ପରିମାଣର ମାଛ ମୁଁ କ'ଣ ପାଇଁ ଆଣିଛି, କାହିଁକି ଆଣିଛି, ତାହା ଆପଣଙ୍କ ଭିଡ଼ିଓ ଲାଷ୍ଟରେ ମୁଁ ଜଣାଇବି।
ଆଜି କିଛି ସ୍ପେଶାଲ ଅଛି, ସେଥିପାଇଁ ବହୁତ କିଛି ମାଛ ଆସିଛି, ଯାହା ଚିଙ୍ଗୁଡ଼ି ଆସିଛି ଆଉ ଭାକୁର ମଧ୍ୟ ଆସିଛି, ବଡ଼ ଚିଙ୍ଗୁଡ଼ି ଆସିଛି ଫ୍ରାଏ ପାଇଁ। କ'ଣ ପାଇଁ ଆସିଛି ୟାର ରହସ୍ୟ ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଜଣାଇବି। ସାଙ୍ଗମାନେ, ସବୁ କାମ ସାରିବା ପରେ ଆଜି ଫାଇନାଲି ସବୁ ଜିନିଷ ପ୍ରିପାରେସନ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଠାରେ ମାଛ ତରକାରୀ ଥୁଆ ହେଇଛି, ଏଠି ମାଛ ଭଜା ଥୁଆ ହେଇଛି ଏବଂ ଏଠି ଚିଙ୍ଗୁଡ଼ି ଫ୍ରାଏ, ଏଠି କାକୁଡ଼ି ସାଲାଡ଼, ପାମ୍ପଡ଼, ଭାତ, ସବୁ ଜିନିଷ ରେଡ଼ି ହେଇଯାଇଛି। ଖାଲି ବାକି ରହିଲା ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି କ'ଣ ନାହିଁ। ଟେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ସବୁ ଜିନିଷ ଜଣାଇବି। ଆଉ କହିଥିଲି କିଏ ଆସିବେ, କିଏ କ'ଣ ପାଇଁ ଏତେ ସବୁ ଆୟୋଜନ ହେଇଛି, କ'ଣ ପାଇଁ, ସେଇଟା ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ସାଙ୍ଗମାନେ, ଖାଇକିରି ଜଷ୍ଟ ଟିକେ ଶୋଇ ପଡ଼ିଥିଲୁ ସମସ୍ତେ, ଆଉ ଉଠିକି ଦେଖିଲା ବେଳକୁ ଆସି ସନ୍ଧ୍ୟା ହେବା ପରେ। ଆଉ ଭିଡ଼ିଓ ବି ମୁଁ କିଛି ବନେଇ ପାରିଲି ନାହିଁ, ଖାଇବା ସମୟର ଭିଡ଼ିଓ ବି କିଛି ବନେଇ ହେଲାନି। ଆଉ କେହି ଖରାପ ଭାବିବେ ନାହିଁ, ଆଉ କେବେ ନିଶ୍ଚିନ୍ତ ମୁଁ ବନେଇବି ଖାଇବା ଭିଡ଼ିଓ। ଏବଂ ମୁଁ କହୁଥିଲି ଆପଣଙ୍କୁ ଯେଉଁ କିଏ ଆସିବେ ଆଜି ସ୍ପେଶାଲ ଥିଲେ, ଆଜି ଏତେ ସବୁ ଆରେଞ୍ଜମେଣ୍ଟ କାହା ପାଇଁ ହେଇଥିଲା। ଆଉ ମୁଁ ବି ଆଉ ବିଳମ୍ବ କରୁନି, ଆପଣଙ୍କୁ ଜଣାଉଛି। ଆଜି ବି ମାମୁଁ ଆସିଥିଲେ ଏବଂ ଆଉ ଦୁଇ ଜଣ ଭଉଣୀ ମଧ୍ୟ ଆସିଥିଲେ। ସମସ୍ତେ ଖାଇଲେ ଏବଂ କେହି କ୍ୟାମେରା ସାମ୍ନାକୁ ଆସିବା ପାଇଁ ମନା କଲେ, ତେଣୁକରି ମୁଁ କାହାକୁ ଦେଖେଇ ପାରିଲିନି। ଠିକ୍ ଅଛି, ଆଉ ଯଦି କେବେ ଆସନ୍ତେ ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କର ଅନୁମତି ନେଇ। ଆଉ ମୋର ବ୍ଲଗ୍ଟି ନୂଆ ଚ୍ୟାନେଲ୍, ଆପଣମାନେ ଯଥାଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଭୁଲ ଭାଲ ଥିଲେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆପଣଙ୍କର କମେଣ୍ଟରେ ମୁଁ କିଛି ନିଜକୁ ପରିବର୍ତ୍ତନ କରିପାରିବି ବା ଆଗକୁ ଯାଇପାରିବି ବୋଲି ମୋର ଆଶା ଓ ଭରସା। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି, ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା।